ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ବହୁତ ଲୋକ ଅନଲାଇନ୍ରେ ଆବେଦନ କରିଥିଲେ ଏବଂ ଯେଉଁମାନେ କାଳିଆ ଯୋଜନାରେ ଅନଲାଇନ୍ରେ ଆବେଦନ କରିଥିଲେ, ସେମାନଙ୍କ ମନରେ ନିଶ୍ଚୟ ଡାଉଟ୍ ରହିଛି କି ସେମାନଙ୍କର ନୂଆ ଲିଷ୍ଟ କେବେ ଆସିବ ଏବଂ ସେହି ଲିଷ୍ଟରେ ନାମ ଥିଲେ ସେମାନଙ୍କୁ ଟଙ୍କା କେବେ ମିଳିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଯେଉଁମାନେ ଅନଲାଇନ୍ରେ ଆବେଦନ କରିଥିଲେ କାଳିଆ ଯୋଜନାରେ, ସେମାନଙ୍କର ନୂଆ ଲିଷ୍ଟ କେବେ ଆସିବ ଏବଂ ଲିଷ୍ଟରେ ସେମାନଙ୍କର ଯଦି ନାମ ଥିବ ତାହେଲେ ସେମାନଙ୍କୁ ଟଙ୍କା କେବେ ମିଳିବ। ଏହି ବିଷୟରେ ସବୁକିଛି ଡିଟେଲ୍ସ କହିଦେବି ଆଜିର ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ବର୍ତ୍ତମାନ ଏହି ଭିଡ଼ିଓ ତଳେ ଥିବା ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ କାଳିଆ ଯୋଜନାରେ ଆବେଦନ କରିଥିଲେ ଅନଲାଇନ୍ରେ, ସେମାନଙ୍କର ଭେରିଫିକେସନ୍ ସରିଯାଇଛି ଏବଂ ଅକ୍ଟୋବର 15 ତାରିଖ ଦିନ ଆପଣଙ୍କ ପଞ୍ଚାୟତରେ ନୂଆ ଲିଷ୍ଟ ଆସିଯିବ କି ଯେଉଁମାନେ ଅନଲାଇନ୍ରେ ଆବେଦନ କରିଥିଲେ ସେମାନଙ୍କର ନୂଆ ଲିଷ୍ଟ ଆସିଯିବ ଏହି ମାସ 15 ତାରିଖ ଦିନ, ମାନେ ଅକ୍ଟୋବର ମାସ 15 ତାରିଖରେ ଆପଣମାନଙ୍କର ପଞ୍ଚାୟତରେ ନୂଆ ଲିଷ୍ଟ ଆସିଯିବ କି ଯେଉଁମାନେ ଅନଲାଇନ୍ରେ ଆବେଦନ କରିଥିଲେ କାଳିଆ ଯୋଜନାରେ। ଯଦି ସେଇ ନୂଆ ଲିଷ୍ଟରେ ଆପଣଙ୍କ ନାମ ଥିବ, ତାହେଲେ ଆପଣଙ୍କୁ 15 ତାରିଖ ପରେ ଟଙ୍କା ମିଳିବା ଷ୍ଟାର୍ଟ ହେଇଯିବ। ତ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଠି ବି ଯୋଗ୍ୟ ଚାଷୀମାନେ ଟଙ୍କା ପାଇବେ। ଯେଉଁମାନଙ୍କ ନାମ ଅଯୋଗ୍ୟ ଲିଷ୍ଟରେ ଥିବ, ସେମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ। ଯେତେବେଳେ ଆପଣମାନେ ଅନଲାଇନ୍ରେ ଆବେଦନ କରିଥିଲେ କାଳିଆ ଯୋଜନାରେ, ତ ସେହି ଲିଷ୍ଟ ଆଉ ଥରେ ଭେରିଫାଇ ହେଇଛି। ବର୍ତ୍ତମାନ ଭେରିଫାଇ ସରିଯାଇଛି। ସେହି ଲିଷ୍ଟର ଭେରିଫାଇ ସରିକି ବର୍ତ୍ତମାନ ଯୋଗ୍ୟ ଚାଷୀ ଏବଂ ଅଯୋଗ୍ୟ ଚାଷୀର ଦୁଇଟି ଲିଷ୍ଟ ଆପଣଙ୍କ ପଞ୍ଚାୟତରେ ପଠାଯିବ ଅକ୍ଟୋବର 15 ତାରିଖ ଦିନ। ଏବଂ ସେହି ଯୋଗ୍ୟ ଲିଷ୍ଟରେ ଯଦି ଆପଣଙ୍କ ନାମ ଥିବ, ତାହେଲେ ଆପଣଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିବ 5000 ଟଙ୍କା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ। ଅକ୍ଟୋବର 15 ତାରିଖ ପରେ ଯେଉଁମାନେ ଅନଲାଇନ୍ରେ ଆବେଦନ କରିଥିଲେ, ସେମାନଙ୍କର ଲିଷ୍ଟ ଆସିବ ଅକ୍ଟୋବର 15 ତାରିଖ ଦିନ ଏବଂ ଅକ୍ଟୋବର 15 ତାରିଖ ପରେ ଧୀରେ ଧୀରେ କରିକି ସମସ୍ତଙ୍କ ଆକାଉଣ୍ଟରେ ପଇସାଟା ଚଢ଼ିଯିବ କି ଯେଉଁମାନେ ଯୋଗ୍ୟ ଚାଷୀ ଅଟନ୍ତି। ତ ଫ୍ରେଣ୍ଡସ୍, ଏଇଆ ଥିଲା କାଳିଆ ଯୋଜନାର ଗୋଟିଏ ଇନଫର୍ମେସନ୍। ଆଶା କରୁଛି ଏହି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଆଗକୁ କାଳିଆ ଯୋଜନା ବିଷୟରେ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।